ଆଜି ଢେଙ୍କାନାଳ ଲକ୍ଷ୍ମୀ ବଜାର ସ୍ଥିତ ହୀରକ ଜୟନ୍ତୀର ୫ମ ଦିବସ। ଆଜି ଢେଙ୍କାନାଳ ଲକ୍ଷ୍ମୀ ବଜାର ସ୍ଥିତ ହୀରକ ଜୟନ୍ତୀର ୫ମ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ରଥ, ସମ୍ମାନିତ ଅତିଥି କାଉନସିଲର ଲକ୍ଷ୍ମୀପ୍ରିୟା ଦଳେଇ, ପୂର୍ବତନ ଲକ୍ଷ୍ମୀପୂଜାର ସଭାପତି ବିଶ୍ୱନାଥ ବେହେରା, ପ୍ରଭାକର ବେହେରା, ପଦ୍ମଭୂଷଣ ସାହୁ, ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବିନାରାୟଣ ବେହେରାଙ୍କ ଉପସ୍ଥିତିରେ ୭୫ତମ ହୀରକ ଜୟନ୍ତୀ ସମାରୋହ ପାଳନ ହୋଇଛି। ଆଜି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲ ତୋଡ଼ା ଓ ବ୍ୟାଚ୍ ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି ୭୫ତମ ହୀରକ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଥିଲେ। ଆଗକୁ ଏହାର ୧୦୦ ବର୍ଷ ପୂର୍ତ୍ତି ପାଳନ କରାଯିବ। ଲକ୍ଷ୍ମୀ ବଜାରର ନିଆରା ପର୍ବ ଲକ୍ଷ୍ମୀ ପୂଜା ଅତିଥିମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି। Bureau report, S News Odia.